ତୁମେ କିସ କହୁଛ ଛୁଆ କି ମୁଁ ତେଲ ମାରିକି ଯାଇଛି, ମୁଁ ଲୋକମାନଙ୍କୁ ମୁଁ ମାନେ କହିଛି ମୋତେ ଇଏ କର।
ମୁଁ ଆପଣ ନନା, ଆପଣଙ୍କର ଆଦର୍ଶକୁ ମୁଁ ରେସ୍ପେକ୍ଟ ଦଉଛି।
ଗୁଣ କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ।
ସେଇଟା ତ ଚିହ୍ନିଲେ ବୋଲିକିରି ଆଜି ସେ ମୋତେ ଡାକିଲେ ନା।
ସିଏ ଡାକିଲେ, କିନ୍ତୁ ଆମ ଦଳରେ ତମେ କୌଣସି ପୋଜିସନକୁ ଯାଇପାରିଲ କି? ତମେ ଗୋଟେ କଇଁଥା ବାଇଗଣ ଯା ସେଇଟା ହେଇକି ରହିଗଲ।
ମୁଁ କହିଥା ବାଇଗଣ, ଆପଣ କ'ଣ?
ମୁଁ ଦେଖ, ମୁଁ ତାଙ୍କୁ କହିଛି କି ମୋତେ ଯେଉଁଭଳି ପ୍ରକାର ପ୍ରଧାନମନ୍ତ୍ରୀ ସମ୍ମାନିତ କଲେ, ଯେଉଁଭଳି ପ୍ରକାର ମୋର ଯେଉଁ ଚର୍ଚ୍ଚା କଲେ, ଯେଉଁ କୁଣ୍ଢେଇ ପକେଇଲେ।
ହଁ, ସେଇଟା ଆମେ ଜାଣିଲୁ ପରା। ଆପଣଙ୍କୁ ଯୋଉ ଚର୍ଚ୍ଚା କଲେ, ଦେଢ଼ ବର୍ଷ ପରେ ଆପଣଙ୍କର ମନ୍ତ୍ରୀ ପଦ କୁଆଡେ ଗଲା? ଆପଣ ତିନି ଚାରିଟା ଭାଷା ସେଠି କହିକିରି ସଂସ୍କୃତରେ ଯୋଉ ଆପଣ ଶପଥ ପାଠ କଲେ, ସମସ୍ତେ ସାରା ଦେଶ ଚକିତ ହେଲା, ଆଶ୍ଚର୍ଯ୍ୟ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ତ ଅଣଦେଖା କରିକିରି ବାହାର କରିଦେଲେ ନା। ଆପଣ ରହିପାରିଲେ କି? ଗୋଟେ ଶେଷ ଗୋଟେ ମନ୍ତ୍ରିମଣ୍ଡଳ ଯୋଉ 5 ବର୍ଷର କାର୍ଯ୍ୟକାଳ ଥାଏ, ସେଟା କମ୍ପ୍ଲିଟ୍ ହେଇପାରିଲାନି, ମାନେ କୋଉଠି ନା କୋଉଠି ଆପଣଙ୍କର ୱିକ୍ ଅଛନ୍ତି।
କଥାରେ ଅଛି, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ। ତେଣୁ ଏଇଟା ମୁଁ ତମକୁ କହୁଛି, ତେଣୁ ତୁମେ ସେ ଚେଷ୍ଟା କରନି।
ଏଇଟା କାହାକୁ କହୁଛନ୍ତି ଆପଣ?
ଅଙ୍ଗାର ସତ ଧୌତେନ ମଳିନତ ନ ଯାବେ।
ଆପଣ ଭାବୁଛନ୍ତି ମୁଁ ଯଦି ଅଙ୍ଗାର, ଆପଣ ଭାବୁଛନ୍ତି ଆପଣଙ୍କର ଷ୍ଟ୍ରାଟେଜି ଠିକ୍ ଅଛି, ଆପଣ ଅଳ୍ପ ଦାମିକିଆ ଅଳ୍ପ ଦାମର ପୋଷାକ ପିନ୍ଧିବେ।
ତମେ ହେଉଛ ଅଙ୍ଗାର, ତମକୁ ଯେତେ ଧୋଇଲେ ବି କିଛି ହେବନି। ନୀଳଗିରିବାସୀ ହୁଅନ୍ତୁ କି ଆମର ବାଲେଶ୍ୱରର ପ୍ରତି ଲୋକଙ୍କୁ ପଚାରିବ, ଓଡ଼ିଶାରେ ଗୋଟି ଗୋଟି ଲୋକଙ୍କୁ ପଚାରିବ, ପ୍ରତାପ ନା କ'ଣ, ନନା ଡାକୁଛନ୍ତି ସଦାରେ।
ଆପଣଙ୍କର ବେଶ, ଆପଣଙ୍କର ଭେକ, ଆପଣଙ୍କର କଥା, ଏଥିରେ ମୁଁ ମନା କରୁନି, କିନ୍ତୁ ମୋର ଏଠି ଲଢ଼େଇ କରିବାର କିଛି ଅସୁବିଧା ନାହିଁ।
ଏତେ ବଡ଼ ଲୋକ ଗୋଟେ ମୁଁ ଘରଟେ କରିଛି।
ସେଇଟା ତ ଆପଣ କରିଛନ୍ତି, ସେଇଟା ଆପଣଙ୍କର ଅଲଗା ପ୍ରକାର ଶୈଳୀରେ ଆପଣଙ୍କର ପ୍ରଚାର କରୁଛନ୍ତି ଯେ ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କ ପାଖରେ ଅର୍ଥ ନାହିଁ। କିନ୍ତୁ ମୁଁ ଯେହେତୁ ଜଣେ ଲେଡ଼ି, ଏଠି ବାଲେଶ୍ୱର ମାଟିରୁ ଲଢ଼ିବି, ତେଣୁ ମୋତେ ସେଇଭଳି ଭାବରେ ଗେଟଅପ୍ରେ ରହିବାକୁ ପଡ଼ିବ, ସେମିତି ଶାଢ଼ୀ ପିନ୍ଧିବାକୁ ପଡ଼ିବ, ମୋତେ ସେମିତି କଥା କହିବାକୁ ପଡ଼ିବ। ହଁ ସନ୍ତୋଷ, ସେ ଭିଡ଼ିଓ ଗୁଡ଼ା ଡିଲିଟ୍ ହେଇପାରିବନି ନା? ନା ଇନଷ୍ଟାଗ୍ରାମକୁ ଯାଇକିରି ଆଉ ୟୁଟ୍ୟୁବକୁ ଯାଇକିରି ଯେତେ ସବୁ ଫେସବୁକ୍ରେ ଯାହା ଯାହା ଫଟୋ, ଯେଉଁ ପୁରୁଣା କଥା ଗୁଡ଼ା ମୁଁ କହିଛି ଆମ ଦଳ ଏଗନେଷ୍ଟରେ, ତାକୁ କେମିତି କ'ଣ ଗୋଟେ ଡିଲିଟ୍ କର, ଯେତେ ପଇସା ବି ଖର୍ଚ୍ଚ ହଉ, ପ୍ରଚାର ପଇସାରୁ କିଛି ମାଇନସ୍ କରିଦେବ, ବରଂ ସେଇଟା ପୁରା ସ୍ମାସ୍ କର। ହେଇପାରିବନି ମାନେ ଡିଜିଟାଲ ଏତେ ଆଗକୁ ଗଲାଣି, ଚେଷ୍ଟା କର ସେଇଟାକୁ କେମିତି ଡିଲିଟ୍ କରିବା ପାଇଁ, ନହେଲେ ସେଇଟା ହେଉଛି ମୋ ପାଇଁ ବର୍ତ୍ତମାନ କାଳଗ୍ରହ ଭଳିଆ। ଏଠିକି ଆସିଲା ବେଳକୁ ମୋର ଯେ ମୁଖ୍ୟ ବିରୋଧୀ ସିଏ ବି ସେଇ କଥା ମୋତେ ମନେ ପକାଇ ଦେଉଛନ୍ତି। ମୁଁ ସେ କଥା ଭାବିଦେଲା ବେଳକୁ ମୋତେ 125 ଡିଗ୍ରୀ ଜ୍ୱର ହେଇଯାଉଛି। ହଁ, ତାକୁ କରିକିରି ମୋତେ ରିପୋର୍ଟ କର। ସେ ଭିଡ଼ିଓ ସେତକ ଡିଲିଟ୍ ହେଇଗଲେ ମୁଁ କହିବି ମୁଁ ସେଟା କହିନି, କ'ଣ ମୋର କିଏ କରିବ?
ଓଡ଼ିଶା ଲୋକ କେବେ ଭୁଲିବେନି। ତମେ ଯେଉଁଟା ଭାବୁଛ କି ତମେ ଏଇଟାକୁ ଡିଲେଟ୍ କରିଦେଲେ ହେଇଯିବ, ଅସମ୍ଭବ। ତମେ ଯାହା ଯାହା କହିଛ ସେମାନେ ତାକୁ ମିଶେଇକି ପକାଉଛନ୍ତି ଯେ ସେବେକାର ଲୋକ ଏବେକାର ଲୋକ, କ ସ୍ତମ୍ଭ ଖ ସ୍ତମ୍ଭ, ଯେଭଳି ଆମର ପରୀକ୍ଷାରେ ଥିଲା ସେଇଟା ସେ ଦେଖାଉଛନ୍ତି। ତୁମେ ଜାଣ ପ୍ରକୃତରେ ତମେ ରିଏଲରେ କ'ଣ, ରିଲରେ କ'ଣ, ଆଉ ସେତେବେଳେ କ'ଣ ଥିଲ, ବର୍ତ୍ତମାନ କ'ଣ ଥିଲ। କିନ୍ତୁ ପ୍ରତାପ ନା ଗୋଟେ ଲୋକ, ମୁଁ ଗୋଟେ ଲୋକ ଯେଉଁଭଳି ଥିଲି ସେଭଳି ପ୍ରକାର ଅଛି, ଦଳକୁ ଭଲ ପାଉଛି, ଦଳ ସହିତ ଅଛି, ଦଳୀୟ କର୍ମୀ ହେଇକି ରହିବି, ଦଳରେ ମୋତେ ଯାହା ଦେବେ।
ନା, ମୁଁ ବି ଗୋଟେ ଏଇ ମାଟିର ବୋହୂ ହିସାବରେ, ଝିଅ ହିସାବରେ ମୁଁ ଓଡ଼ିଶାବାସୀଙ୍କୁ କହୁଛି, ବାଲେଶ୍ୱରବାସୀଙ୍କୁ କହୁଛି, ଥରେ ସେମାନେ ତାଙ୍କ ମତ ବଦଳେଇ ଦିଅନ୍ତୁ, ମୋ ଆଡ଼କୁ ଅନୁପ୍ରାଣିତ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯେଉଁ ଯୋଜନା ଅଛି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯେଉଁ ପ୍ରକାର ମିଶନ ଶକ୍ତିର ଯେଉଁ ଆଗ୍ରେସିଭ ମୋଟିଭେସନ ରହିଛି, ତା ଦେହରେ କେତେ ଲାଭଜନକ ହେବ ସେ କଥା ବୁଝିପାରିଲେଣି।